ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତାଙ୍କ ସହ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କର ଏକ ଜରୁରୀ ବୈଠକ ରେମୁଣା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ସହରୀ ଗ୍ୟାସ୍ ବିତରଣ ପ୍ରକଳ୍ପର ଶିଳାନ୍ୟାସ ଉତ୍ସବରେ ଅତିଥି ଭାବେ ଯୋଗଦେବାକୁ ଆସିଥିବା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ବସନ୍ତ ପଣ୍ଡା ବାଲିଆସ୍ଥିତ ଦଳୀୟ କାର୍ଯ୍ୟାଳୟରେ ସନ୍ଧ୍ୟାରେ ଦଳୀୟ କର୍ମକର୍ତ୍ତାଙ୍କ ସହ ସାଂଗଠନିକ ଆଲୋଚନା କରିଥିଲେ। ବାଲିଆସ୍ଥିତ ଦଳର ରେମୁଣା ନିର୍ବାଚନ ମଣ୍ଡଳୀ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏହି ଆଲୋଚନା ବୈଠକରେ ଦଳର ମିଶନ 120 ପ୍ଲସ୍କୁ ସଫଳ କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ବୈଠକରେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ କମଳା ବିନ୍ଧାଣୀ, ପ୍ରଭାରୀ ନଳିନୀ ମହାପାତ୍ର, ବିସ୍ତାରକ ଆୟେଶ ରାଉତ, ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସାହା, ସରପଞ୍ଚ ଉମାକାନ୍ତ ପଣ୍ଡା, ସରପଞ୍ଚ ବିରୂପକ୍ଷ ମହାପାତ୍ର, ଜିଲ୍ଲା ପରିଷଦର ସଦସ୍ୟ ସୀତାରାମ ପ୍ରଧାନ, ବିପିନ ମାରାଣ୍ଡିଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ପ୍ରମୁଖ ଉପସ୍ଥିତ ରହିବା ସହିତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଚଳ ଅଟଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି। ମିଶନ 120 ରେ ନିଶ୍ଚିତ ରୂପରେ ରେମୁଣା ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଟୁ, ଏଥିପାଇଁ ସମସ୍ତେ ନିଜର ଭିତରେ ଥିବା କୌଣସି ପ୍ରକାର ବି ଅନ୍ତର୍ଦ୍ୱନ୍ଦ୍ୱ ବା ପ୍ରଶ୍ନ ବା ଶଙ୍କା ବା ଆଶଙ୍କା ବା ସନ୍ଦେହ ବା ଦ୍ୱନ୍ଦ୍ୱ ସମ୍ପୂର୍ଣ୍ଣ ରୂପରେ ପୋଛି ଦେଇକିରି ଆମେ କେମିତି ଦ୍ୱନ୍ଦ୍ୱାତୀତ ହେଇକିରି, ପ୍ରଶ୍ନ ରହିତ ହେଇକିରି, ନଷ୍ଟ ମୋହ ଶ୍ରୁତିଲବ୍ଧା କରିଷ୍ୟେ ବଚନ ତମର ଭାବନାରେ ଓତପ୍ରୋତ ଭାବରେ ଜଡ଼ିତ ହେଇକି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନର ଭାବନାରେ ସଂକଳ୍ପ ନେଇକରି ଆମେ ତ୍ୟାଗପୂର୍ବକ, ସମର୍ପଣ ପୂର୍ବକ, ଉତ୍ସର୍ଗୀକୃତ କାର୍ଯ୍ୟକର୍ତ୍ତା ରୂପରେ ନିରନ୍ତର କାମ କରି ଚାଲବା, ସେଥିପାଇଁ ଆଜିର ପବିତ୍ର ଅବସରରେ ସଂକଳ୍ପ ନେବାର ଆବଶ୍ୟକତା ଅଛି।
ଆଜି ଗୋଟେ ପବିତ୍ର ଦିନ। ସେ ଆସିଥିଲେ ଯେଉଁଟାକି ପାଇପ୍ ଲାଇନ୍ ଦ୍ୱାରା ଯେଉଁ ରୋଷେଇ ଘରକୁ ଯେଉଁ pipe line, gas pipe line, ତାର ଆଜି ଉଦ୍ଘାଟନ କଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି। ମୁଁ ଅନୁରୋଧ କରିଥିଲି ଆମର ଶ୍ରୀମାନ ବସନ୍ତ ପଣ୍ଡା ମହୋଦୟଙ୍କୁ, ଯାହାକି ଆଜି ରେମୁଣା ପାର୍ଟି ଅଫିସକୁ ଆସିବା ପାଇଁ। ମୋ ଅନୁରୋଧ ରକ୍ଷା କରିକି ପାର୍ଟି ଅଫିସ ଆସିଛନ୍ତି। ଅନେକ କଥା, ରେମୁଣାର ନିର୍ବାଚନ ମଣ୍ଡଳୀର ଅନେକ ସମସ୍ୟା ଗୁଡ଼ିକ ଅଛି, ସେ କଥା କଥା ହେଇଥିଲି ଏବଂ ନରେନ୍ଦ୍ର ଭାଇ ନେତୃତ୍ୱର, ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱର ଓଡ଼ିଶାର ବାଲେଶ୍ୱର ରେମୁଣାର ଯେଉଁ ବିକାଶ ହେଇଛି, ସେ କଥା ମଧ୍ୟ ରଖିଛି। ମେଡ଼ିକାଲ କଲେଜ ହେଉ, ଏମ୍ସ ହେଉ, କେନ୍ଦ୍ର ବିଦ୍ୟାଳୟ ହେଉ, ଅନେକ କଥା ତାଙ୍କ ପାଖରେ ରଖିଛି, ଅନେକ ସଂଗଠନ କଥା ରଖିଛି ଏବଂ ମୋ ଦ୍ୱାରା ଯେତିକି କାମ ହେଇପାରିଛି ସେ କଥା ବି ମଧ୍ୟ ମୁଁ ରଖିଛି। ମୁଁ ମଧ୍ୟ ରେମୁଣା ନିର୍ବାଚନ ମଣ୍ଡଳୀ ଯେତିକି କଳକାରଖାନା ଅଛି, ଯେଉଁ 1099 ଏକର ଜମିକୁ ବି ମଧ୍ୟ ସରକାର ନୋଟିଫିକେସନ୍ କରିଛନ୍ତି ଇଡ଼କୋ ଜମିକୁ ନେଇକି, ସେ କଥା ବି ମଧ୍ୟ ମୁଁ କହିଛି। ବିଧାନସଭାର କଥା ରଖିବା ପାଇଁ ମୁଁ କଥା ରହିଛି ଏବଂ ଆଶା କରୁଛି ନିଶ୍ଚିତ ରେମୁଣାବାସୀଙ୍କ କଥା ନିଶ୍ଚିତ ବସନ୍ତ ଭାଇ ଜଣେ ବିଧାୟକ ନିଶ୍ଚିତ ବିଧାନସଭାର ଏକଥା ଉଠେଇବେ ଏବଂ ଆଶା କରିମି ମୋ ରେମୁଣାର ସମସ୍ତ ଜନସାଧାରଣ ଭାରତୀୟ ଜନତା ପାର୍ଟି ଯେଉଁଭଳିଆ କାମ କରୁଛି, ବିକାଶର ଧାରାକୁ ଆଗକୁ ନେଉଛନ୍ତି, ଆମର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ନରେନ୍ଦ୍ର ଭାଇ ମୋଦିଙ୍କର ବିକାଶ ରଥକୁ ଆଗେଇ ନେଉଛନ୍ତି। ମୁଁ ନିଶ୍ଚିତ ଆପଣଙ୍କ ମାଧ୍ୟମରେ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଉଛି।